ଦୁର୍ଗା, ତୁ ମନ ଦୁଃଖ କରନି, ମତେ ଲାଗୁଛି ସେ ବୋଧେ କାମରେ କୋଉଠି ଯାଇଥିବ।
ନାଇଁ ଦିଦି, ମତେ କିଛି ଭଲ ଲାଗୁନି। ମନକୁ କାହିଁକି ପାପ ଛୁଇଁଲା ଭଳିଆ ଲାଗୁଛି। ଏଇ ଟିକେ ପୂର୍ବରୁ ଘରେ ସମସ୍ତେ ଥିଲେ, ହେଲେ ଯେତେବେଳେ ପୂଜା କରିବା ସମୟ ଆସିଲା ଘରେ କେହି ବି ନାହାନ୍ତି, ଏମିତିକି ମା ମଧ୍ୟ ନାହାନ୍ତି।
ଆଚ୍ଛା, ମା ନାହାନ୍ତି? ସତ କଥା କହୁନୁ, ଅଭି ନାହିଁ ବୋଲି ତୋ ମନ ଦୁଃଖ ବୋଲି? ମା ନାହାନ୍ତି।
ଚନ୍ଦ୍ର ଉଦିଆ ମୁହଁଟା ତୋର ଏକଦମ ଶୁଖି ଯାଇଛି ଦୁର୍ଗା ବୋହୂ। ସ୍ୱାମୀ ପାଇଁ ପୂଜା ରଖିଥିଲୁ ପରା, କୁଆଡେ ଗଲା ତୋ ସ୍ୱାମୀ? ଆସିଲାନି? ଏକା କରିବାକୁ ପଡିଲା ପୂଜା ତତେ ନା? ଆହା, କେତେ ଆଶା ରଖିଥିଲୁ ଅଭି ପାଇଁ ପୂଜା କରିବୁ, ତାକୁ ଇମ୍ପ୍ରେସ କରିବୁ, କିନ୍ତୁ କଣ ହେଲା? ତୋ ଫସର ଫାଟିଗଲା ନା? ଯୋଉ ଲୋକର ହାତ ଧରି ଛାତି ଫୁଲେଇକି ତୁ ଏ ଘର ଭିତରକୁ ପଶିଥିଲୁ, ସେ ଲୋକ କଣ କଲା? ତୋ ହାତ ଛାଡ଼ିଦେଲା ନା? ଏବେ ସିଏ ତୋର ନୁହେଁ, ଆଉ କାହାର।
ନା, ଅଭିନବ ମୋର ଥିଲେ, ମୋର ଅଛନ୍ତି, ଆଉ ସାରା ଜୀବନ ସେ କେବଳ ମୋର ହେଇକି ରହିବେ। ଆପଣ ଯେତେ ଚେଷ୍ଟା କଲେ ବି ଆମ ସମ୍ପର୍କକୁ ଭାଙ୍ଗି ପାରିବେନି।
ଭାଙ୍ଗି ପାରିବି ନୁହେଁ ଦୁର୍ଗା, ଅଭି ଅଲରେଡି ତୋ ପାଖରୁ ସମ୍ପର୍କ କାଟି ଦୂରେଇ ଗଲାଣି। ତୁ ଗୋଟେ ବଡ ଦମ୍ଭର ସହିତ ଚାଲି ଆସିଥିଲୁ ମୋ ଘରକୁ ମୋ ଉପରେ ପ୍ରତିଶୋଧ ନେବା ପାଇଁ। ବୁଝିଲୁ?
ଏଇ ମଡର୍ଣ୍ଣ ଯୁଗ ଶିକ୍ଷାର ଏଇ ଗୋଟେ ପ୍ରୋବ୍ଲେମ। ମାଲିକେ, ସବୁବେଳେ କଣ ମାରିବା ଜରୁରୀ ନା କଣ? ନା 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 ନା, ବେଳେ ବେଳେ ମଣିଷକୁ ଏମିତି ଭାଙ୍ଗିବାକୁ ପଡେ ଯେ ତାକୁ ମରି ମରି ବଞ୍ଚିବାକୁ ପଡେ। ମାଲିକେ, ମତେ ଲାଗୁଛି ତମର ସେଇଦିନ ଆସିଗଲାଣି ଆଉ। ହଁ, ତମ ଦିନ ବେଶୀ ଦିନ ନୁହେଁ ନା। ହେ ମହାପ୍ରଭୁ।
କଣ ହେଲା ଇନ୍ଦ୍ରଜିତ ମହାରଥୀ? ମୋ ଝିଅକୁ ତୁ ଦୁର୍ବଳ ବୋଲି ଭାବିଥିଲୁ ନା? ଏବେ ଦେଖ, ସେଇ ଦୁର୍ଗା ତୋ ଆଖିରୁ ନିଦ ଛଡେଇ ନେଇଛି।
ସମୁଦୁଣୀ, ଆଉ ଟିକେ ଆଗରୁ ଏ ମିନି ଗୋଟେ ସଂସ୍କାର ବିଷୟରେ କହୁଥିଲା। ମୁଁ ତମକୁ ତମେ କହୁଛି, ତମେ ମୋରି ଘରେ ଖାଉଛ, ମୋରି ଘରେ ରହୁଛ, ମତେ ତୁ ବୋଲି ସମ୍ବୋଧନ କରୁଛ। ଆଉ ଗୋଟେ କଥା କଣ କହିଲ? ନିଦ ତ ସେତେବେଳେ ହଜିଯିବ ସମୁଦୁଣୀ, ଯେତେବେଳେ ତମ ଝିଅ ସ୍ୱଚକ୍ଷୁରେ ନିଜର ସଉତୁଣୀକୁ ଦେଖିବ। ଯୋଉ ଅଭି ମାନେ ମୋ ପୁଅ, ସେ ତମକୁ ଆଉ ତମ ଝିଅକୁ ହାତ ଧରିକି ଏ ଘର ଭିତରକୁ ନେଇ ଆସିଥିଲା ନା, ସେଇ ଅଭି ମୋରି ପୁଅ ତମ ଦି ଜଣଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦବ। ତାପରେ ତମ ଦି ଜଣଙ୍କ ସହିତ ମୁଁ କି ଅବସ୍ଥା କରିବି ସେ କଥା ତମେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ। ସେଇ ଡର ପୁଣି ଥରେ ଦେଖାଯିବ ତମ ଦି ଜଣଙ୍କର ଆଖିରେ। ମନେ ଅଛି, ମନେ ଅଛି ସେ ଦୀନବନ୍ଧୁ ମାଷ୍ଟରର ମୃତ୍ୟୁ କଥା?
ତୁ ନିଜକୁ ଟିକେ ସମ୍ଭାଳେ। ଅଭି ସାଙ୍ଗରେ ତୁ ଯୋଉ ଝିଅକୁ ଦେଖୁଛୁ, ସେ ଅଭିର ଗୋଟେ ଭଲ ସାଙ୍ଗ, ତା ଛଡା ଆଉ କିଛି ନୁହେଁ। ବୁଝିବାକୁ ଟିକେ ଚେଷ୍ଟା କର। ତାକୁ ଦେଖିକି ତୁ ଅଭି ବିଷୟରେ କିଛି ଭୁଲ ଭାବନା। ମୋ ପୁଅ ସେମିତି ବିଲକୁଲ ନୁହେଁ।
କିନ୍ତୁ ମା, ଏସବୁ ପାର୍ଟି, ଏସବୁ ଆୟୋଜନ, ଆଉ ଅଭିନବ ଏଠି କଣ ଏସବୁ?
ଅଭି ପାଇଁ ସେ ସରପ୍ରାଇଜ ପାର୍ଟି ରଖିଛି, ଏକଥା ଅଭି ବି ଜାଣିନି। ଆଉ ଯଦି ସେ ଜାଣିଥାନ୍ତା ନା, ସେ କେବେ ହେଲେ ଏଠିକି ଆସିନଥାନ୍ତା, ସେ ତୋ ପାଖରେ ଥାନ୍ତା।
ଅପା, ବିଚାରୀକୁ କାହିଁକି ମିଛ କହୁଛ କହିଲ? ପ୍ରକୃତ ସତ କଥାଟା କଣ ତମ ଗେହ୍ଲି ବୋଉକୁ କହିଦଉନ କାହିଁକି?
ଶୁଭଲକ୍ଷ୍ମୀ।
ଓହୋ, ବୁଝିଲି। ସତ କଥାଟା କହି ତମେ ଦୁର୍ଗା ମନରେ ଦୁଃଖ ଦବା ପାଇଁ ଚାହୁଁନ, ଏଇଆ ନା? କିନ୍ତୁ ଅପା, ସତ ତ ସତ ନା, ଆଜି ନହେଲେ କାଲି ସାମ୍ନାକୁ ଆସିବ, ତ ଆଜିଠୁ କହିଦେବାରେ ଅସୁବିଧା କଣ?
ସତ? କୋଉ ସତ କଥା ମା?
ଶୁଭଲକ୍ଷ୍ମୀ, ତୁ ଟିକେ ଚୁପ୍ ରହ, ମୁଁ ତତେ କହୁଛି ପରା।
ନାଇଁ ଅପା, ଦୁର୍ଗା ସିନା ତାର ଶତ୍ରୁ ଭଳି ମତେ ସବୁବେଳେ ଦେଖୁଛି, କିନ୍ତୁ ତମ ଭଳି ମିଛ କହି ମୁଁ ଦୁର୍ଗାକୁ ଧୋକା ଦେଇପାରିବିନି। କଣ ପଚାରୁଥିଲୁ ତୁ ଦୁର୍ଗା? ସେ ଝିଅ କିଏ ଜାଣିବାକୁ ଚାହୁଁଛୁ ନା ତୁ? ତ ଶୁଣୁ, ସେ ଝିଅ କେବଳ ଅଭିର ସାଙ୍ଗ ନୁହଁ। ଯଦି ସେ କେବଳ ଅଭିର ସାଙ୍ଗ ହେଇଥାନ୍ତା, ତାହେଲେ ଅଭି ସାଙ୍ଗରେ ତାର ବାହାଘର ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ଦେଖ, ଦେଖୁନ, ଆରେ ଦେଖ ମିନି, ଦେଖୁନା, ଦେଖ।
ରହ ମା, ଦାନ୍ତ ବନ୍ଦ କରିଦୁ। କି ଗୋଟେ ଦେଖୁଛି ମୁଁ।
ମୁଁ ବା ଏଇଠି ଠିଆ ହେଇଛି, ତମେ କାହାକୁ ଦେଖୁଛ? ମତେ ଦେଖ।
ତତେ ଦେଖିବି? ହଁ, ତତେ ଦେଖିବା ଅପେକ୍ଷା ଗଧକୁ ଦେଖିଦେବି, ସେ ବେଶୀ ସୁନ୍ଦର ତୋଠୁ। ର ର ର, ଟିକେ ର ର।
କାହାକୁ ଦେଖୁଛ? ସେଇ ମଇଁଷି ଭଳିଆ ଯୋଉ କାଳିଆ ମୋଟା, ତାକୁ ଦେଖୁଛ ନା? ହଁ, ତା ମୁଣ୍ଡଟା ପୁରା ଅଣ୍ଡା ଭଳିଆ, ସେ ଚନ୍ଦାକୁ ଦେଖୁଛ ନା?
ନା ନା, ଏ ଝିଅଟା ବା।
ଝିଅ?
ଦେଖ ବି ବାବା, ମୁଁ ତମକୁ ବହୁତ ସମ୍ମାନ ଦିଏ, ଠିକ ଅଛି, କିନ୍ତୁ ଇଏ ଝିଅ ଜମା ଭଲ ଝିଅ ନୁହେଁ ହେଲା। ଇଏ ଭାରି ବେକାରିଆ ଝିଅଟା। ତମେ ଛାଡ଼ିଲ, ତମେ ଏଠୁ ଯାଅ। ମୋ ମୁଣ୍ଡରେ ରାଗ ପୁରା ମାନେ ଚଢେଇକି ଅଛି ହେଲା। ୟାକୁ ଯେତେବେଳେ ତମକୁ ମାରି ନଦେବି ମୋ ରାଗ ଶାନ୍ତ ହବନି। ତମେ ଉଠ, ଉଠ ଏଠୁ।
ମୁଁ ଗୋଟେ କଥା ବୁଝିପାରୁନି ଅଭି, ତମେ ଏଇଭଳିଆ ମେଡ୍କୁ ଘରେ କଣ ପାଇଁ ରଖିଛ କୁହ?
ଇଂରେଜୀରେ ଗୋଟେ କଣ ଗୋଟେ କହିଲା। ଏଇ ବାବୁ, ଏଇ ବାବୁ, ଏଇ ଗୋଟେ କଣ ଇଂରେଜୀରେ କହିଲା କହିଲୁ?
କିଛି ନାହିଁ, ମେଡ୍ କହିଲା, ଚାକରାଣୀ।
ମୁଁ ତ ଚାକରାଣୀ ଭଳିଆ ଦେଖାଯାଉଛି?
ମୁଁ ନାହିଁ, ସେ କହିଲା।
କଣ କହିଲୁ? ନା ନା, ତୁ ମତେ ଚାକରାଣୀ ବୋଲି କହିଲୁ? ତୁ ଚାକରାଣୀ, ତୋ ବାପା ଚାକର, ତୋ ମା ଚାକରାଣୀ, ତୋ ପୁରା ଦୁନିଆ ବି ଚାକରାଣୀ ହେଲା। ବେଶୀ କଥା ମତେ ଚାକରାଣୀ କହୁଛୁ।
ନା ନା
ଇଏ କିଏ?
ୟା କଥା ତ ମୁଁ ବୁଝୁଛି, ମୋରି ପାଟିକୁ ଆସିକି ମତେ ନାଲି ଆଖି ଦେଖାଉଛି।
ନାଲି ଆଖି? ତୁ ଚିହ୍ନିଲୁ ଲୋ ଝିଅ ମୁଁ କିଏ? ମୋ ନାଁ ମିନି। ନାଲି ଆଖି କଣ, ମୁଁ ତ ଆଖି ଚାଲିଣି, ବୁଝିଲୁ? ଇଏ କିଏ? ଇଏକୁ ମାରି ମୁଁ ଛାଡ଼ିବିନି, ମୁଁ ଏକୁ ଛାଡ଼ିବିନି, ଛାଡ଼ିବିନି ମୁଁ ଏକୁ।
ମିନି, ମିନି।
ତମର ସାହସ କେମିତି ହେଲା ମୋ ମିନି ଦିଦି ଉପରକୁ ହାତ ଉଠେଇବାକୁ?
ଦୁର୍ଗା, ତମକୁ ଏଇଟା ଦେଖାଗଲା? ଆଉ ଟିକେ ସମୟ ଆଗରୁ ମିନି ଭାଉଜ ଯୋଉ ଆଇସାଙ୍କ ସହିତ ଏମିତି ବ୍ୟବହାର କଲେ ଏତେ ଲୋକଙ୍କ ସାମ୍ନାରେ, ସେଇଟା କଣ ସେ ଠିକ କଲେ? କୁହ, ଚୁପେଇ କାହିଁ ଛିଡ଼ା ହେଲା? ଯଦି ଆଇସା ଯାହା ବି କିଛି କଲେ ସେଇଟା ଭୁଲ, ତାହେଲେ ମିନି ଭାଉଜ ଯାହା କଲେ ସେଇଟା କଣ ଠିକ? ଠିକ କି ମତେ କୁହ। ସବୁ କଥାରେ ସ୍ୱର ଉଠେଇବା ଠିକ ନୁହଁ ଦୁର୍ଗା। ପ୍ରଥମେ ନିଜେ ଠିକ ହବା ଦରକାର, ତାପରେ ଅନ୍ୟକୁ କହିବେ। ଅନ୍ୟକୁ ଆଙ୍ଗୁଠି ଦେଖେଇବା ଆଗରୁ, ମାନେ ଆଇସାଙ୍କୁ କିଛି କହିବା ଆଗରୁ ପ୍ରଥମେ ତମେ ତମ ମିନି ଦିଦିଙ୍କୁ ବୁଝେଇ ଦିଅ।
ଅଭିନବ, ତମେ ଏସବୁ ଏ ଝିଅ ପାଇଁ ମତେ କହୁଛ ନା?
ଓ ହ୍ୟାଲୋ,
ଅତିଥିଙ୍କ ସହିତ ଏମିତି ବ୍ୟବହାର କେହି କେବେ କରନ୍ତିନି।
କଣ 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 ଅତିଥି? ନାଇଁ ନାଇଁ, ଅତିଥି ସବୁ ଏଇଭଳିଆ ବ୍ୟବହାର କରନ୍ତି। ହଁ,
କ୍ଷମା ମାଗ କହିଲି ନା।
ମୁଁ ମାଗି ପାରିବିନି କ୍ଷମା ହେଲା। ଯଦି କ୍ଷମା ମାଗିବାର ଯଦି ତାହେଲେ ତାକୁ କୁହ, ତାକୁ କୁହ, ସିଏ ଯାଇକି ଦୁର୍ଗାକୁ କ୍ଷମା ମାଗିବ। ତାପରେ କାଲି ଗାଡି ଚଢି ଦେଇ ପଳେଇଥିଲା, ତାର ଯଦି କିଛି ହେଇଥାନ୍ତା, ତାକୁ କୁହ କ୍ଷମା ମାଗିବ।
ଆୟେଶାକୁ କ୍ଷମା ମାଗ, ନହେଲେ କିଛି ଭଲ ହବନି କହିଦଉଛି।
ବାବା, ଏ ଆପଣ କଣ କରୁଛନ୍ତି? ଏତେ ଲୋକଙ୍କ ଆଗରେ ବୋହୂର ହାତଟାକୁ ଏତେ ଜୋରେ ଜାବୁଡ଼ିକି ଧରିଛନ୍ତି।
କଣ ଗୋଟେ କହିଲୁ ତୁ? ବୋହୂ? ମିନି ମୋ ଘରର ବୋହୂ କେବେଠୁ ହେଲା?
ବାବା, ଇଏ ମିନି, ଏଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଆମ ଘର ଲୋକ ଜାଣିଛନ୍ତି, କିନ୍ତୁ ବାହାର ଲୋକମାନେ ତ ଜାଣିନାହାନ୍ତି। ସେମାନେ ଜାଣିଛନ୍ତି ଇଏ ହଉଛି ସ୍ତୁତି, ମାନେ ଆପଣଙ୍କର ବୋହୂ, ମୋ ସ୍ତ୍ରୀ।
ସମ୍ଭବ, ବୁଝେଇ ଦେ ୟାକୁ, ମାନେ ତୋ ସ୍ତ୍ରୀ ମିନିକୁ ବୁଝେଇ ଦେ, ସେ ଯାହା କରୁଛି ଭୁଲ କରୁଛି। ଆୟେଶାକୁ କ୍ଷମା ନ ମାଗି ସିଏ ସିନା ଏଠୁ ଚାଲିଯିବ, କିନ୍ତୁ ଘରେ ତାକୁ କିଏ ବଞ୍ଚେଇବ? ତ ମୋ ରାଗରୁ ଯଦି ୟାକୁ ବଞ୍ଚିବାର ଅଛି ତାହେଲେ ତାକୁ କହ ଶୀଘ୍ର କ୍ଷମା ମାଗିବ।
ସେଠି କଣ ଫୁସୁରୁ ଫୁସୁରୁ ହଉଛୁ ହେଲା? ମୁଁ କ୍ଷମା ମାଗିବିନି ମାନେ ମାଗିବିନି, ଯା। ତାକୁ କ୍ଷମା ମାଗିବି ନା ଆହୁରି କଣ? ଯା ଯା, ପଳା ପଳା ପଳା। ହଁ ହଁ, ପଳା, ହଁ ତୁ ବି ପଳା।
ଆରେ ଆଇସା, ଆଇସା, ଆଇସା।
ଜୀବନରେ କେବେ ବି କାହା ପାଖରୁ କିଛି ଆଶା ରଖିବା କଥା ନୁହଁ।
ଯାଅ ତମେ, ଯାଅ ତମେ ତମ ବେଷ୍ଟ ଫ୍ରେଣ୍ଡ ହଉ କିମ୍ବା ଯେକୌଣସି ସାଙ୍ଗ ସହିତ ତମ ସ୍ପେଶାଲ ଡେ କୁ ସେଲିବ୍ରେଟ କରିବ। ମୁଁ ବି ଏସବୁ କହିବାକୁ କିଏ? ତା ଛଡା ଆମ ଦି ଜଣଙ୍କ ଭିତରେ ଯୋଉ ସମ୍ପର୍କ ଅଛି ସିଏ ତ କେବଳ ଲୋକ ଦେଖାଣିଆ ନା।
ଶୁଣ ଦୁର୍ଗା, ସେବେଠୁ ଆମ ଭିତରେ ଥିବା ଯୋଉ ଏଇ ଯୋଉ ସମ୍ପର୍କ ସେଇଠି ତୁଟିଗଲା ଦୁର୍ଗା। ତେଣୁ ସେ ମୋ ପ୍ରେମିକା ନୁହନ୍ତି କି ତାଙ୍କ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଆଉ ଏଇଟା ହଉଛି ସତ। ତମକୁ ବିଶ୍ୱାସ ହଉନି ତ ଏସବୁ ବିଷୟରେ ତମେ ମାଙ୍କୁ ପଚାରି ବୁଝିପାରିବ। ମୁଁ ଯଦି କାଳେ ମିଛ କହୁଥିବି ତମେ ଭାବୁଛ। ଆଉ ହଁ, ମୁଁ ତ ଭାବୁଥିଲି ମୋ ଜନ୍ମଦିନ ମୁଁ ତମ ସହିତ ମିଶି ପାଳନ କରିବି, ହେଲେ ସକାଳ ପାଖରୁ ତମମାନେ ମତେ କେହି ବି ୱିଶ କଲନି। ମତେ ଲାଗିଲା ମୋ ବାର୍ଥଡେ ତମମାନେ ଭୁଲି ହିଁ ଯାଇଛ।
ନାଇଁ, ଆକ୍ଚୁଆଲି ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି, ସେଥିପାଇଁ ଏସବୁ ନାଟକ କରିଥିଲି।
ମୋ ଜନ୍ମଦିନ ସରିବାକୁ ଆହୁରି ଘଣ୍ଟାଟେ ବାକି ଅଛି। ଆମେ କ'ଣ ସବୁ କଥାକୁ ଭୁଲି ଯାଇ ଏଇ ଟାଇମଟା ସେଲିବ୍ରେଟ କରିପାରିବାନି? ଏଇ ଆଚ୍ଛା, I am ସରି, ସେଠି ପାର୍ଟିରେ ଏତେ ଲୋକଙ୍କ ସାମ୍ନାରେ ମୁଁ ତମକୁ ଯେମିତି କଥା କହିଦେଲି ତମକୁ ଖରାପ ଲାଗିଲା ନିଶ୍ଚୟ, ସେଥିପାଇଁ ମୁଁ ସରି କହୁଛି ନା। ଏ ଦେଖ, ମୁଁ କାନ ଧରୁଛି। ସରି ସରି। ଦେଖ, ଆଜି ମୋର ବର୍ଥଡେ, ମୁଁ ତମକୁ ଏତେ ଥର ସରି କହିଲିଣି, ତମକୁ ମତେ କ୍ଷମା କରିବାକୁ ପଡିବ ପ୍ଲିଜ। ସରି।
ହଉ ହଉ ହେଲା, ଏତେ ଆଉ ତେଲେଇବା ଦରକାର ନାହିଁ। ହେଲେ ଏସବୁ ଭିତରେ ରହି ମୁଁ ତ ତମ ପାଇଁ କେକ୍ ହିଁ ଆଣିବା ଭୁଲି ଯାଇଛି। ଏବେ କଣ କରିବା ଯେ?
ହଁ ତ ଠିକ ଅଛି, ବିନା କେକ୍ରେ ସେଲିବ୍ରେଟ କରିବା।
ବିନା କେକ୍ରେ?
ଦୁର୍ଗା, ତୋ ଜାଗାରେ ଯଦି ମୁଁ ଥାନ୍ତି, I mean ମୁଁ ଯଦି ଦୁର୍ଗା ହେଇଥାନ୍ତି, ତାହେଲେ ଖାଇବାରେ ବିଷ ମିଶେଇ ଇନ୍ଦ୍ରଜିତ ମହାରଥୀକୁ କେବେଠୁ ମାରି ସାରନ୍ତିଣି।
ସେୟା ତ ହଉଛି ଆପଣଙ୍କର ଆଉ ମୋ ଭିତରେ ଫରକ ଶ୍ୱଶୁର ମହାଶୟ। ମାନୁଛି, ମୁଁ ମାନୁଛି, ମୁଁ ଏଠି ମୋ ନନାଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଆସିଥିଲି, କିନ୍ତୁ ମୁଁ ଆପଣଙ୍କୁ କେବେ ବି ଜୀବନରୁ ମାରିଦେବା ପାଇଁ ଚାହୁଁନି। ସେମିତି ହେଇଥିଲେ ତ ମୁଁ ଆପଣଙ୍କୁ କେବେଠୁ ମାରି ସାରନ୍ତିଣି, କିନ୍ତୁ ନା, ମୁଁ ଆପଣଙ୍କୁ ଆପଣଙ୍କ କଲା କର୍ମର ଅନୁତାପ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ ଆପଣଙ୍କ ଭୁଲକୁ ଅନୁଭବ କରିବା ପାଇଁ ଚାହୁଁଛି, ଆଉ ଆପଣଙ୍କ ଭିତରେ ଥିବା ହିଂସାକୁ ମୁଁ ଅହିଂସକ ଭାବରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛି। ଆଉ ଏଇଟା ହିଁ ହଉଛି ମୋର ଆପଣଙ୍କ ବିରୁଦ୍ଧରେ ପ୍ରତିଶୋଧ।
ଦୁର୍ଗା, ତୁ ଏସବୁ ତୋ ମନ ଭିତରୁ ଦୂରେଇ ଦେ, କାରଣ 100 ଜନ୍ମ ନେଲେ ବି ତୋର ଏ ସ୍ୱପ୍ନ କେବେ ପୁରା ହବନି। ହଁ, ଅବଶ୍ୟ ଠିକ କହିଛୁ ତୁ। ତୋ ମୋ ଭିତରେ ଫରକ ଅନେକ। ମୁଁ ତୋ ଭଳିଆ କେବେ ବି ହେଇପାରିବିନି, କାରଣ କାହାକୁ ଅନୁତାପ କରେଇ ମୁଁ ମୋ ପ୍ରତିଶୋଧ କେବେ ବି ନେବାକୁ ଚାହେଁନି।
ଏବେ କୁଆଡେ?
ଆଉ
ଅଭି,
ହଁ,
ଆମେ ସାରା ଜୀବନ ଏମିତି ହିଁ ରହିବା ନା? ସବୁଦିନ ଆମର ଏମିତି ହିଁ କଟିବ ନା?
ତାମାନେ କଣ କହୁଛ ତମେ ସବୁଦିନ ମୋ ଉପରେ ଏମିତି ପାଣି ପକେଇବ?
ଆରେ ନାଇଁ ବାବା, ମୁଁ ସେ କଥା କହୁନି, ମୁଁ ତ ଆମ ଫ୍ରେଣ୍ଡସିପ୍ କଥା କହୁଛି। ଏବେ ଯେମିତି ଆମର ଥଟ୍ଟା ମଜାରେ ସବୁ କଟୁଛି, ସେମିତି ହିଁ ଆଗକୁ କଟିବ ନା?
ଅଫକୋର୍ସ, ଏଇଭଳି ହିଁ କଟିବ, କିଛି ବି ଚେଞ୍ଜ ହବନି।
ପ୍ରମିସ୍?
ପ୍ରମିସ୍।
ଏ ହସ ଖୁସି ଭିତରେ ମୁଁ ସେମିତି ହିଁ ରହିବାକୁ ଚାହେଁ ଅଭି।
ବାସ୍, ଏଇ ଛୋଟିଆ କଥା ପାଇଁ ତମେ ଏମିତି ଚିନ୍ତା କରୁଛ? ମୁଁ ତମ ଇଚ୍ଛା ଏବେ ପୁରା କରୁଛି, ରୁହ।
ଦୁର୍ଗା, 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 କବାଟ ଖୋଲ ମା। ଦୁର୍ଗା, ଦୁର୍ଗା, କବାଟ ଖୋଲ। ଦୁର୍ଗା, ତୁ ଭିତରେ ଅଛୁ ତ? ଦୁର୍ଗା, କବାଟ ଖୋଲ, କବାଟ ଖୋଲ ଦୁର୍ଗା।
ଦୁର୍ଗା, ଇଏ ତ ତମ ବୋଉଙ୍କ ପାଟି ଶୁଭୁଛି।
ବୋଉ, ହେଲେ ଏବେ ସେମିତି ଚିତ୍କାର କରି କବାଟ କାହିଁକି ବାଡ଼ଉଛି?
ଦୁର୍ଗା, ଯଦି ତୁ ଭିତରେ ଅଛୁ ତାହେଲେ କବାଟ ଖୋଲ ମା।
ମତେ ଲାଗୁଛି ନିଶ୍ଚୟ ସେ କିଛି ଗୋଟେ ପ୍ରୋବ୍ଲେମରେ ଅଛି। ହଁ।
ଟିକେ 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 ରୁହ।
ଦୁର୍ଗା, ଦୁର୍ଗା, କବାଟ ଖୋଲ ମା, ତୁ ଭିତରେ ଅଛୁ ତ? ଦୁର୍ଗା।
ହଁ, ରହ ବୋଉ, କବାଟ ଖୋଲୁଛି।
ଦୁର୍ଗା, ଦୁର୍ଗା, ତୁ ଠିକ ଅଛୁ ତ ମା? ତୋର କିଛି ହେଇନି ତ?
ନାଇଁ ନାଇଁ ବୋଉ, ମୁଁ ଠିକ ଅଛି। ବୋଉ, ବୋଉ, କଣ ହେଇଛି? ତୁ ଆଗ ଭିତରକୁ ଆସେ। ଆରେ କଣ ହେଇଛି ବୋଉ ତୋର? ମୁଁ ଏକଦମ ଠିକ ଅଛି, ଦେଖୁନୁ ତୋ ସାମ୍ନାରେ ଛିଡା ହେଇଛି ବା।
ମୁଁ ଦେଖିପାରୁଛି, ମୁଁ ଦେଖିପାରୁଛି। ଆଉ ଭଗବାନ କରନ୍ତୁ ତୁ ସବୁବେଳେ ଏମିତି ଠିକ ଠାକ ଥା। ଦୁର୍ଗା, ଦୁର୍ଗା, ତୋ ପାଇଁ ମତେ ବହୁତ ଚିନ୍ତା ଲାଗୁଛି ଦୁର୍ଗା।
ତୁ ଏସବୁ କଣ କହୁଛୁ ବୋଉ? ତୋ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି।
ସେସବୁ ତ ଠିକ ଅଛି ରେ ମା, ହେଲେ ମୁଁ ଗୋଟେ ବହୁତ ଖରାପ ସ୍ୱପ୍ନ ଦେଖିଲି।
ଖରାପ ସ୍ୱପ୍ନ? କଣ?
ହଁ, ବହୁତ ବଡ ଖରାପ ସ୍ୱପ୍ନ। ମୁଁ ଦେଖିଲି ସେ ରାକ୍ଷସ
ତତେ ଜିଅନ୍ତା ଜାଳି ଦଉଛି, ତତେ ଜିଅନ୍ତା ଜାଳି ଦଉଛି ଦୁର୍ଗା।
ତୁ ବ୍ୟସ୍ତ ହନା, କିଛି ନାହିଁ, ମୁଁ ତ ଠିକ ଅଛି ନା, ହେଇ ତୋ ସାମ୍ନାରେ ଛିଡା ହେଇଛି।
ଦୁର୍ଗା, ମତେ ବହୁତ ଡର ଲାଗୁଛି ତତେ ଦୁର୍ଗା।
ମା, ଆପଣ ବସିଲେ, ଆସନ୍ତୁ ବସନ୍ତୁ।
ହଁ, ତୁ ବ, ଏଠି ବ, ଏଠି ବ। ହଁ ବ, କିଛି ନାହିଁ। ହଁ, ତୁ ବ୍ୟସ୍ତ ହନା ବୋଉ।
ମା, ନେଲେ ପାଣି ପିଇ ଦିଅନ୍ତୁ।
ହଁ
ନିଅନ୍ତୁ, ପିଇଦେଲେ। ମା, ସ୍ୱପ୍ନ ସବୁବେଳେ ସ୍ୱପ୍ନ ମା, ସେଇଟା ସତ ହୁଏନି। ଆପଣ ଦୁର୍ଗାଙ୍କ ପାଇଁ ଚିନ୍ତା କରନ୍ତୁନି।
ଲାଗୁଛି
ନାଇଁ ବୋଉ, ଦିଦି କୁଆଡେ ବି ଯାଇନି, ଏଇଠି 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 କୋଉଠି ଥିବ।
କେଜାଣି ସେ ରାକ୍ଷସ ମୋ ଝିଅର କଣ କ୍ଷତି କରିଥିବ, ମୁଁ ତ କିଛି ଜାଣିପାରୁନି। ଥରେ ତ ତାକୁ ଜୀବନରେ ମାରି ଦେଇଥିଲା, ହେଲେ ମୋ ଝିଅର ଭାଗ୍ୟ ଭଲ ଯେ ସେ ବଞ୍ଚିଗଲା। ହେଲେ ଦୁର୍ଗା ପୁଣି ଏବେ ସ୍ତୁତି ପଛରେ ସେ କାହିଁକି ଲାଗିଛି?
ନାଇଁ ନାଇଁ ବୋଉ, ତୁ କାନ୍ଦନା, ହଁ ଧୈର୍ଯ୍ୟ ଧର। ଦେଖ ବୋଉ, ଦିଦି ଏବେ ଆଉ ତୋ ଝିଅ ହେଇକି ନାହିଁ। ବର୍ତ୍ତମାନ ଦୁନିଆ ସାମ୍ନାରେ ତା ପରିଚୟ ବଦଳି ଯାଇଛି, ସେ ଏବେ ମିନି ପାଲଟି ଯାଇଛି। ଆଉ ଏକଥା ସମସ୍ତେ ନ ଜାଣିବା ଦରକାର। ଯଦି ସମସ୍ତେ ଏକଥା ଜାଣି ଦିଅନ୍ତି ତାହେଲେ ଦିଦି ସହିତ ତା ଜୀବନ ବି ବିପଦରେ ପଡ଼ିଯିବ ବୋଉ।
ଭାଇ ମିଳିଲେ? ଭାଉଜ ମିଳିଲେ? ସେପଟେ ବି ନାହାନ୍ତି। ଚାଲ ଆମେ ସେପଟେ ଦେଖିବା ନହେଲେ। ଚାଲ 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 ଚାଲ। ଭାଇ ଭାଇ ଭାଇ, ଆଉ ଦୁଇଟା ରୁମ୍ ରହିଲା, ତମେ ଯାଅ ସେପଟେ ଦେଖ, ମୁଁ ଏପଟେ ଦେଖି ଦଉଛି। ଯାଅ ଜଲ୍ଦି ଯାଅ।
ତା ଜୀବନ ସ୍ତୁତି ସାଙ୍ଗରେ ଆଉ କାହା ଜୀବନ କଥା କହୁଛୁ ଦୁର୍ଗା? ଆଉ କାହା ଜୀବନ ବିପଦରେ ପଡ଼ିବ?
ନାଇଁ ମାନେ ମୋ କହିବା କଥା ହେଲା ସ୍ତୁତି ଦିଦି ଆଉ ମିନି ଦିଦି, ମୁଁ ସେମାନଙ୍କ କଥା କହୁଥିଲି, ସେ ଦି ଜଣଙ୍କ କଥା। ହଁ।
ତାହେଲେ ତୁ ମୁହଁ କାହିଁକି ବୁଲଉଛୁ? ହଁ,
କାଇଁ ମୁଁ କାହିଁକି ମୁହଁ ବୁଲେଇବି? ଦେଖୁନୁ ତୋ ମୁହଁକୁ ଚାହିଁକି ତ କହୁଛି। ହଁ
ଦୁର୍ଗା, ତୁ ଭୁଲି ଯାଉଛୁ ଯେ ମୁଁ ତୋ ମା। ତୋ ମନ ଭିତରେ କଣ ଭାବୁଛୁ ସେ କଥା ମୁଁ ଜାଣିପାରେ। ତୁ ନିଶ୍ଚୟ ମତେ କିଛି ଲୁଚଉଛୁ। ସତ କହ, କାହା ଜୀବନ କଥା କହୁଥିଲୁ? କହ, ସ୍ତୁତି ସହିତ କାହା ଜୀବନ ବିପଦରେ ପଡ଼ିବ?
ଦିଦି ପେଟରେ ବଢୁଥିବା ପିଲା କଥା ମୁଁ ତତେ କେମିତି କହିବି ବୋଉ? କେମିତି କହିବି ଯେ ସମ୍ଭବ ଭାଇଙ୍କ ପିଲା।
ଆଉ ଅତିଥି ସହିତ ଏମିତି ବ୍ୟବହାର କରିବା ଅଭଦ୍ରାମୀ। ମା କ୍ଷମା। ମୁଁ କହିଲି ନା ତୋତେ, କ୍ଷମା ମାଗ।
କ୍ଷମା ନା, ମୁଁ ମାଗି ପାରିବିନି ତାକୁ କ୍ଷମା।
ହଉ ହଉ ଠିକ ଅଛି। କାଲି ସେଠି ଯାହା ବି ହେଇଛି, ମିନି ଦିଦି ଯାହା ବି ଭୁଲ କରିଛନ୍ତି, ତାଙ୍କ ତରଫରୁ ମୁଁ ତମକୁ କ୍ଷମା ମାଗୁଛି ଆଇଶା। ତମେ ମତେ କ୍ଷମା କରିଦିଅ।
ଆରେ କ୍ଷମା ତ ମତେ ମାଗିବା ଦରକାର। ଯାହା ଭୁଲ କରିଛି ମୁଁ କରିଛି, ଇଭେନ୍ ଖାଲି କାଲି ପାଇଁ ନୁହଁ, ୟା ଆଗରୁ ବି ମୁଁ ତମ ସହିତ ଯାହା ବି କରିଛି ସେଥିପାଇଁ I'm really very sorry Durga.
ଆରେ ଆଶ୍ଚର୍ଯ୍ୟ, ଇଏ କଣ ଏମିତି ଓଲଟି ଗଲାଣି? ଦୁର୍ଗାକୁ କ୍ଷମା ଫମା ମାଗିଲାଣି? ନା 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 ନା, ମତେ ତ ୟା କାରନାମା କିଛି ଠିକ ଠାକ ବୁଝା ପଡୁନି।
ଆଉ ଖାଲି ସେତିକି ନୁହେଁ, ଇନଫ୍ୟାକ୍ଟ ମୁଁ ତମ ଶ୍ୱଶୁର ମହାଶୟଙ୍କ ତରଫରୁ ବି କ୍ଷମା ମାଗି ନେଉଛି। ଏଇ ଟିକେ ପୂର୍ବରୁ ସେ ମତେ କନଭିନ୍ସ କରିବାକୁ ଚେଷ୍ଟା କରୁଥିଲେ ଯେ ତମେ କୁଆଡେ ମୋର ଆଉ ଅଭିଙ୍କ ଭିତରେ ଆସିଯାଇଛ, ଆଉ ମତେ ତମ ଦି ଜଣଙ୍କୁ ପରସ୍ପର ପାଖରୁ ଅଲଗା କରିବାକୁ ପଡିବ।
ତାହେଲେ କ'ଣ କହୁଛ ଦୁର୍ଗା, ମୁଁ ତାଙ୍କ କଥା ମାନିବା ଉଚିତ ହବ ନା? କ'ଣ ହେଲା ଅଙ୍କଲ, ମତେ ଏ କଥା ଏମାନଙ୍କୁ କହିବାର ନଥିଲା କି? ଆରେ ଆପଣଙ୍କ ଚେହେରାର ତ ରଙ୍ଗ ହିଁ ଉଲ୍ଟିଗଲା। କଣ ଅଙ୍କଲ, ଏ କଥାକୁ ଆମ ଦି ଜଣଙ୍କ ଭିତରେ ସିକ୍ରେଟ ରଖିବାର ଥିଲା କି? I'm sorry uncle, ମତେ ଏ କଥାକୁ ଆଙ୍କ ଆଗରେ କହିବା ଉଚିତ ନଥିଲା ନା? ବେଷ୍ଟ ଫ୍ରେଣ୍ଡ ମୁଁ ଅଭିଙ୍କର, ତା ମାନେ ଏଇଆ ନୁହଁ କି ମୁଁ ତମର ଶତ୍ରୁ। ଟେନସନ ନିଅନି, ମୁଁ ତମର ଆଉ ଅଭିଙ୍କ ଭିତରୁ କେବେ ବି ଆସିବିନି, କାହିଁକି ନା ଅଭି ତାଙ୍କର ମନପସନ୍ଦର ଝିଅକୁ ବାହା ହେଇସାରିଛନ୍ତି।
ମିଳିଗଲା?
ମିନି ଦିଦି ମିଳିଗଲେ, ତାଙ୍କର କିଛି ବି ହେଇନି, ସେ ଠିକ ଅଛନ୍ତି। ହଁ।
ମିନି ମିଳିଗଲେ? ସେ କୋଉଠି ଥିଲେ? ତାଙ୍କର କିଛି ହେଇନି ତ? ମାନେ ସେ ଠିକଠାକ ଅଛନ୍ତି ତ?
ନାଇଁ ନାଇଁ, ତାଙ୍କର କିଛି ବି ହେଇନି, ସେ ଏକଦମ ଠିକ ଅଛନ୍ତି।
ଆରେ ହଁ, ଠିକ ଅଛନ୍ତି ଯେ, କିନ୍ତୁ ସେ ଏତେ ସମୟ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ?
ସେ ସକାଳୁ ସକାଳୁ ମନ୍ଦିର ଯାଇଥିଲେ, ଏବେ ସାଙ୍ଗେ ସାଙ୍ଗେ ଫେରିଲେ। ସେ ଟିକେ ଫ୍ରେଶ ହେବାକୁ ଯାଇଛନ୍ତି, ସାଙ୍ଗେ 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 ପଳେଇ ଆସିବେ।
ମୁଁ ଦେଖୁଛି କୁଆଡ଼େ ଗଲେ ସେ। କାହାକୁ କିଛି ନ ଜଣେଇକି ଯୁଆଡ଼େ ଚାହୁଁଛନ୍ତି ସିଆଡ଼େ ପଳାଉଛନ୍ତି। ଆଉ ଯଦି ତାଙ୍କର କିଛି ହେଇଯାଇଥାନ୍ତା। ମୁଁ ତାଙ୍କ ସାଙ୍ଗରେ କଥା ହଉଛି।
ତୁ କାନ୍ଦିବ, ମିନି ଦିଦିର କିଛି ବି ହେଇନି, ସେ ଏକଦମ ଠିକ ଅଛନ୍ତି।
ତୁ ସତ କହୁଛୁ? ହଉ ମା, ମୁଁ ରୋଷେଇ ଘରେ ଅଛି ହେଲା।
ହ୍ୟାଲୋ ସାର୍, ନମସ୍କାର।
ଅଭିନବ ବାବୁ, ଡିଭୋର୍ସ ପେପରରେ ସିଗ୍ନେଚର କରି ସବମିଟ୍ କରିବା କେତେ ବାଟ ଗଲା? ଆପ୍ଲାଏ କରିବା ଲାଷ୍ଟ ଡେଟ୍ ପାଖେଇ ଆସିଲାଣି।
ହଁ ସାର୍, ମୁଁ ଯେତେ ଶୀଘ୍ର ସମ୍ଭବ ସେ ଡିଭୋର୍ସ ପେପରରେ ସାଇନ୍ କରି ଆପଣଙ୍କୁ ଦେଇଦେବି। ଆଜ୍ଞା। ନାଇଁ ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା ସାର୍, ମୁଁ ଆପଣଙ୍କୁ ଆଉ ଟିକେ ପରେ କଲ୍ କରିବି। Okay, thank you. ମାନେ ସେ ପେପର?
ହଁ, ମୁଁ ବୋଉ ସହିତ ଏ ବିଷୟରେ ଏଯାଏଁ କିଛି କଥା ହେଇନି।
ଏଣିକି ମା ଏ ଘରେ ରହିବେ, ତେଣୁ ଯେତେ ଶୀଘ୍ର ସମ୍ଭବ ତାଙ୍କୁ ଏ ବିଷୟରେ ଜଣେଇ ଦିଅ। ମା, ଏତେ ବର୍ଷ ପରେ ଆଇଷା ଆମ ଘରକୁ ଆସିଛନ୍ତି, ତାଙ୍କୁ ଏମିତି ହଇରାଣ କ'ଣ ପାଇଁ କରୁଛ କହିଲ? କ'ଣ ଏସବୁ? ଆଇଷା, ଭଲ ହେଲା ତମେ ଘରକୁ ଆସିଲ। ଚାଲ ଏବେ ପୁରୁଣା ଦିନ ଭଳି ଏକାଠି ବସି ବ୍ରେକଫାଷ୍ଟ କରିବା।
ଏବେ ତ ଏ ଘରେ ବହୁତ ଡ୍ରାମା ହବ ଶୋଭା, ଦେଖିବାକୁ ବହୁତ ମଜା ଲାଗିବ।
ମା, ଆଇଷା ଏତେ ଦିନ ପରେ ଘରକୁ ଆସିଛନ୍ତି, ଆମ ପାଇଁ ବ୍ରେକଫାଷ୍ଟ ତ ବନାଅ।
କିନ୍ତୁ ଅଭି, ଦୁର୍ଗା ତୁ ମତେ ଏପର୍ଯ୍ୟନ୍ତ କ୍ଷମା କଲେନି, ତାଙ୍କୁ କେମିତି ମନେଇବା କହିଲ?
ଆଇଷା, ଦୁର୍ଗା ବାହାରୁ ଯେମିତି କଠୋର ଦେଖାଯାଆନ୍ତି ନା, ସେ ସେମିତି ନୁହନ୍ତି।